ଜୟ ଶ୍ରୀରାମ। ତ ଆପଣମାନେ ଘରେ ବସିକି ଟି20ର ମଜା ନେଉଛନ୍ତି, ଯେଉଁଟାକି ଆଜିର ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ଭର୍ସେସ୍ ଇଂଲଣ୍ଡ, ଯେଉଁଥିରେ କି ଇଂଲଣ୍ଡ ଜିତିଛି। ତ ଏସବୁକୁ କଥାକୁ ସାଇଡ଼ରେ ରଖିକି ଆମେ ଡିସ୍କସନ୍ କରିବା ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଆଗକୁ ଯେଉଁଟା ହେବାକୁ ଯାଉଛି ସୁପର ଫୋର୍ ପାଇଁ। ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ବହୁତ ଦୁଃଖଦ ଖବରଟି ଆମ ପାଖରେ ଅଛି, ଯେଉଁଟାକି ରିଙ୍କୁ ସିଂଙ୍କର ଫାଦର ଆଉ ଏଠି ନାହାନ୍ତି। ଲାଷ୍ଟ ମ୍ୟାଚ୍ରେ ମଧ୍ୟ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଥିଲା, ତା ବାଦ ବି ସିଏ ଆମ ପାଇଁ କ୍ରିକେଟ ଖେଳୁଥିଲେ। ତ ତାଙ୍କ ପାଇଁ ବହୁତ ଭଲ ଆପ୍ରିସିଏଟ୍ ଏବଂ ତାଙ୍କ ଫାଦରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ତ ଆସନ୍ତୁ ଡିସ୍କସନ୍ କରିବା ଆଗକୁ ଥିବା ମ୍ୟାଚ୍। ଆଗକୁ ଯେଉଁ ମ୍ୟାଚ୍ଟି ଅଛି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ଯେଉଁଟାକି ନକଆଉଟ୍ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଯିଏ ବି ହାରିଯିବ ସେ ସୁପର ଫୋର୍ରୁ କଟିଯିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ଏ ତିନୋଟି ଟିମ୍ ଅଲରେଡ଼ି ସୁପର ଫୋର୍ରେ ପହଞ୍ଚି ସାରିଛି। ଆଉ ଗୋଟିଏ ଟିମ୍ ସୁପର ଫୋର୍ରେ ପହଞ୍ଚିବ, ଯେଉଁଟାକି ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍। ବଟ୍ ଯେଉଁଟା ଇଡେନ୍ ଗାର୍ଡେନରେ ହେବାକୁ ଯାଉଛି ମ୍ୟାଚ୍, ସେଥିରେ ୱେଷ୍ଟଇଣ୍ଡିଜ୍ର ଟ୍ରାକ୍ ରେକର୍ଡ ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ଭଲ ଟ୍ରାକ୍ ରେକର୍ଡ। ସେ ପର୍ଯ୍ୟନ୍ତ ଟୋଟାଲ ହାରି ବି ନାହିଁ। ତ ସେ ଜାଗାରେ ଆମର ୱେଷ୍ଟଇଣ୍ଡିଜ୍କୁ ଟକ୍କର ଦେବା ପାଇଁ ଇଣ୍ଡିଆ କ'ଣ ପ୍ଲାନ୍ କରିଛି? ଗୋଟେ ଜିନିଷ ତ ଆମ ପାଖରେ ଅଛି, ବରୁଣ ଚକ୍ରବର୍ତ୍ତୀ, ଯେଉଁଟାକି ତାଙ୍କ ହୋମ୍ ଗ୍ରାଉଣ୍ଡ ଏବଂ ସେଠି ସେ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଲାଷ୍ଟ ମ୍ୟାଚ୍କୁ ଦେଖିଲା ପରେ ଯେତିକି ହାଲକା ଲାଗୁଛି ଆମକୁ, ସେତିକି ଟେନସନ୍ ମଧ୍ୟ ଲାଗୁଛି। ହାଲକା ଏଥିପାଇଁ ଲାଗୁଛି, ଯେଉଁ ଅଭିଷେକ ଶର୍ମାକୁ ଆମେ ଦେଖିବା ପାଇଁ ଚାହୁଁଥିଲେ, ହୁଏତ ସେ 100% ଦେଇନାହାନ୍ତି, ଫିର୍ ବି ତାଙ୍କର ଝଲକ ଆମ ପାଖରେ ପହଞ୍ଚି ଯାଇଛି। କାହିଁକିନା ଗୋଟେ ଏମିତି ବ୍ୟାଟ୍ସମ୍ୟାନ୍ ଯିଏକି ୱାନ୍ ସାଇଡେଡ୍ ଖେଳକୁ କରିଦିଅନ୍ତି। ତ ଅଭିଷେକ ଶର୍ମାଙ୍କର ଆମକୁ ଦେଖିବାକୁ ମିଳିଛି ଝଲକ। ସଞ୍ଜୁ ଏବଂ ଅଭିଷେକ ଶର୍ମାଙ୍କ ଯେଉଁ ଓପନିଂ ଯୋଡ଼ିଟା ଆସୁଛି, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡର କମ୍ବିନେସନଟା, ଯେଉଁଟାକି ଅପୋନେଣ୍ଟ ଟିମ୍ର ବୋଲରକୁ ଟିକେ ପ୍ରୋବ୍ଲେମରେ ପକାଉଛି, ସେଇଟା ନେଇକି ଟିକେ ଆମେ ରିଲାକ୍ସ ଅଛେ। ପଛକୁ ଇଶାନ କିଶନ ଏବଂ ତିଲକ ବର୍ମା ମଧ୍ୟ ବଢ଼ିଆ ଫର୍ମକୁ ଆସିଯାଇଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଡ ହିଟିଂ ପାଣ୍ଡ୍ୟା ଭାଇ, ତା ଅରା, ତା ସ୍ୱାଗ ଦେଖିଲା ଭଳିଆ। ତ ଏଇ ବାଟରେ ଆମକୁ ଟିକେ ରିଲାକ୍ସ ମିଳିଯାଉଛି। ବଟ୍ କାଲିର ମ୍ୟାଚ୍ଟି ଯେଉଁଟା ଜିମ୍ବାୱେ ସାଙ୍ଗରେ ଥିଲା, ସେଠି ଆମର ବା ଯେତିକ ଟି20 ମ୍ୟାଚ୍ ଗଲାଣି, ସେଠି ଆମର ବୋଲିଂ ଉପରେ କିଛି ନା କିଛି କୋଶ୍ଚିନ୍ ନିଶ୍ଚୟ ଆସୁଛି। ଯଦି ଆପଣମାନେ ଏସବୁରେ ସହମତି ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ। କାହିଁକିନା ଆପଣମାନେ ଦେଖନ୍ତୁ, ଜିମ୍ବାୱେର ବ୍ୟାଟ୍ସମ୍ୟାନ୍ ମଧ୍ୟ ଆମ ଏଗନେଷ୍ଟରେ 97 କରିକି ଯାଉଛନ୍ତି। ମୁଁ ଏଇଟା କହୁନି ଯେ ଜିମ୍ବାୱେ ଖରାପ ପ୍ଲେୟାର ବା ଖରାପ ଟିମ୍, ବଟ୍ ନା, ଜିମ୍ବାୱେ ଟିମ୍ ଇଣ୍ଡିଆ ଆଗରେ ବହୁତ କିଛି ଫରକ ଅଛି, ଫିର୍ ବି ସେଠି ସେ 97 କରିକି ଯାଉଛନ୍ତି। ତ କୋଉଠି ନା କୋଉଠି ଆମ ବୋଲରମାନଙ୍କ ଉପରେ କୋଶ୍ଚିନ୍ ଆସୁଛି। ବ୍ୟାଟିଂର ଲାଇନ୍ ଅପ୍ ଠିକ୍ ହେଇଗଲା, ବଟ୍ ବୋଲିଂ ତାକୁ ନେଇକି ଇଣ୍ଡିଆ ଟିମ୍ କ'ଣ ପ୍ଲାନ୍ କରୁଛି? ଏବଂ ରିଙ୍କୁ ସିଂ maybe, I don't know, but last ଆ ପର ମ୍ୟାଚ୍ଟା ସେ ଖେଳିବେ କି ନାହିଁ ତାହା ଜାଣିନି। ତ ତାଙ୍କ ଜାଗାରେ କିଏ ଖେଳୁଛନ୍ତି? କିନ୍ତୁ ଯଦି ବି ରିଙ୍କୁ ସିଂ ଖେଳୁଛନ୍ତି, ତ ମୋ ମତରେ ରିଙ୍କୁ ସିଂଙ୍କୁ ବି ଟିକେ ଉପରେ ବ୍ୟାଟିଂ ଦେବାକୁ ପଡ଼ିବ। ତାଙ୍କର ବି ବହୁତ ଭଲ ଆବିଲିଟି ଅଛି। ଶିବମ ଦୁବେ, ଯାହାକୁ ଆମେ ବ୍ୟାଟିଂ ବୋଲିଂ ଦୁଇଟାରେ ନେଉଛେ, ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ମ୍ୟାଚ୍ରେ ସେ ବହୁତ ରନ୍ ଦେଉଛନ୍ତି। ତ ଆଗକୁ ଟିମ୍ ଇଣ୍ଡିଆର କ'ଣ ପ୍ଲାନ୍ ରହୁଛି, କୋଉ ପ୍ରକାର ଚାଲିବ, ଅକ୍ଷର ପଟେଲ କେମିତି ୟୁଜ୍ ହେବେ, ସଞ୍ଜୁ କେମିତି ୟୁଜ୍ ହେବେ, ଅଭିଷେକ ଶର୍ମା କେମିତି ୟୁଜ୍ ହେବେ, କ'ଣ ପ୍ଲାନ୍ ଚାଲିଛି ଏବଂ ସୁପର ଫୋର୍କୁ ଯିବା ପାଇଁ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ଇଣ୍ଡିଆର ପ୍ଲାନ୍ କ'ଣ, ଆଗକୁ ଜାଣିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆମେ ସମସ୍ତେ ଆମ ଇଣ୍ଡିଆ ଟିମ୍କୁ ସପୋର୍ଟ କରିବା, ପ୍ରେ କରିବା, ଯେମିତି ନା ନାହିଁ ଇଣ୍ଡିଆ ଆମ ସୁପର ଫୋର୍କୁ ଯାଉ। ଠିକ୍ ଅଛି, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।